କମୁଛି ବନ୍ୟା ଜଳ, ବଢୁଛି ଦୁର୍ଦ୍ଦଶା। ବାରିପଦା ବୁଢ଼ାବଳଙ୍ଗ ନଦୀ ଜଳସ୍ତର କମିଛି। ଗତକାଲି ରାତିରୁ ଜଳସ୍ତର କ୍ରମାଗତ ଭାବରେ ହ୍ରାସ ପାଉଛି। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଥିବା ଲୋକେ ନିଜ ନିଜ ଘରକୁ ପୁଣି ଫେରୁଛନ୍ତି। ଘର ସଫା କରି ପୁଣି ରହିବା ଉପଯୋଗୀ କରି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି। ବନ୍ୟା ବିପନ୍ନଙ୍କ ସହ ବାରିପଦା ବୁଢ଼ାବଳଙ୍ଗ ନଦୀ କୂଳରୁ ଅଧିକ ଆଲୋଚନା କରୁଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଲଗାଣ ବର୍ଷା ଫଳରେ ଆସିଥିବା ବନ୍ୟା ଏବେ ଛାଡ଼ିଯାଇଛି ସତ, ହେଲେ ଦେଇଯାଇଛି ବହୁ ଦୁର୍ଦ୍ଦଶା। ଏବେ ଦୁର୍ଦ୍ଦଶାରେ ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ବୁଢ଼ାବଳଙ୍ଗ ନଦୀ କୂଳିଆ ଯେଉଁ ସ୍ଥାନ ରହିଛି, ସେସବୁ ସ୍ଥାନରେ ଆମେ ଯେଉଁ ସ୍ଥାନ ଛିଡ଼ା ହେଇଛୁ, ଏଠି ଗତକାଲି ରାତି ପର୍ଯ୍ୟନ୍ତ ପ୍ରାୟ ଗୋଟେ ମଣିଷ ଉପରେ ପାଣି ରହିଥିଲା ଏବଂ ଆଜି ସକାଳୁ ପାଣି ଛାଡ଼ିଲା ପରେ ଯିଏ ଯାହା ଘରକୁ ଫେରିଛନ୍ତି ଏବଂ ନିଜ ନିଜ ଘରକୁ ପୁଣି ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଇ ସମସ୍ୟା ମଧ୍ୟରେ କେମିତି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ କେତେ ଅସୁବିଧାରେ ଥିଲେ ଆପଣ? ପାଣି କେତେ କେତେ ଆସିଥିଲା, ବର୍ତ୍ତମାନ କେମିତି ସ୍ଥିତି ଅଛି?
ପାଣି ବହୁତ ଜୋରରେ ଆସିଥିଲା। ଆମେ ଯୋଉ ଜିନିଷ କାଢି ପାରିଲେନି, ଛୁଆ ପିଲା ନେଇ ଖାଲି ଫୁଲ ଉପରକୁ ପଳେଇ ଗଲୁ। ଯାହା ସବୁ ଯେମିତି ଭାସିଲା, ଯାହା ରହିଲା। ବର୍ତ୍ତମାନ ତ ଏଇନା ପରିସ୍ଥିତି ବହୁତ ଖରାପ। ଆଉ ଆମେ ଜାଳ କରିବା ପାଇଁ ବି ଇଏ ନାହିଁ, ଖାଇବା ପାଇଁ ବି କିଛି ପରିସ୍ଥିତି ନାହିଁ, ଇଏ ନାହିଁ। ସ୍କୁଲ ଘରକାର ରହୁଛୁ। ତ ବର୍ତ୍ତମାନ ସଫାସଫି କରୁଛେ, ତାପରେ ଦେଖାଯାଉ କଣ ହଉଛି।
ନିଶ୍ଚିତ ଭାବେ ଏ ଯେଉଁ ଜାଗା ଦେଖୁଛନ୍ତି, ଏ ପୁରା ଜଳମଗ୍ନ ରହିଥିଲା ଏବଂ ଗୋଟେ ମଣିଷ ଉପରେ ପାଣି ଏଠି ରହୁଥିଲା। ଯେହେତୁ କି ଲୋକମାନେ ଏଠି ଘର କରି ରହିଥିଲେ, ତ ତୁରନ୍ତ ସୁରକ୍ଷିତ ସ୍ଥାନକୁ ତାକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ବର୍ତ୍ତମାନ ପୁଣି ଫେରୁଛନ୍ତି ଆପଣମାନେ, କିଭଳି ଦେଖୁଛନ୍ତି ଅବସ୍ଥା ଏବଂ ସଫା କରିବାକୁ କେତେ ସମୟ ଲାଗୁଛି ଆପଣଙ୍କୁ?
ସଫା କରିବା ପାଇଁ ଗୋଟେ ସପ୍ତାହ ଲାଗିଯିବ। ଯେତିକି ଜିନିଷ କ୍ଷତି ହେଇଛି ସବୁ ଘରୁ ସବୁ ବାହାର କରିକି ତ ସେଟା ସଫା କରିକି ତ ରଖାଯିବ ନା ପୁଣି ଜିନିଷ ସାଉତିକି।
କେତେ କେତେ ଭୟ ଲାଗେ ଯେତେବେଳେ ପାଣି ଆସେ, କେତେ ଭୟ ଲାଗେ?
ବହୁତ ଭୟ ଲାଗେ। ତଥାପି ଜିନିଷ କିଛି କାଢିନି, ସେ ଛୁଆ ପିଲା ଧରିକି ପଳେଇଲେ ସବୁ। ଆଉ ରୋଷେଇ କରିକି ଭାତ ଟିକଚି ଛାଡ଼ିକି ପଳେଇଲେ, ନେଇନି ଟୋଟାଲ କିଛି ଖାଇବା ପାଇଁ। ତ ରାତିରେ ଯାଇ ସ୍କୁଲରେ ଖାଇଥିଲେ, ଭାତ ଦେଇଥିଲେ ସେତିକି। ଏବେ ଏଇନା ପର୍ଯ୍ୟନ୍ତ ଟିକେ ଚୁଡ଼ା କି ମୁଢ଼ି କି ବିସ୍କୁଟ କିଛି ପହଞ୍ଚିନି। ପାଣି ଛାଡ଼ି ଯାଇଛି, ସମସ୍ତେ ଘରକୁ ଯାଇକି ଘର ଦୁଆର ସଫା କରିବେ, ତ କମ ସେ କମ ଚୁଡ଼ା କି ମୁଢ଼ି କି ବିସ୍କୁଟ ତ ଦୁଇଟା ଆଣିକି ସାହି ଭିତରେ ଦେଇକି ଯିବା କଥା। କେତେଟା ବାଜିଲାନି ଆପଣ ଚିନ୍ତା କରୁନ ନା। ଏ କାଦ ପଙ୍କରେ ସବୁ ସଫା କରୁଛେ, କେହି ପହଞ୍ଚି ନା ଏଇନା ପର୍ଯ୍ୟନ୍ତ।
ଆପଣଙ୍କର ଯୋଉ ଘର ଦେଖୁଛେ ଆମେ, ପୁରା ପାଣି ମଧ୍ୟରେ ରହିଥିଲା, ଏବେ ସଫା କରୁଛନ୍ତି, କଣ କହିବା?
ଆମର ବହୁତ କ୍ଷତି ହେଇଛି। ଦୋକାନ ଜିନିଷ ଆପଣ ନିଜେ ଦେଖିପାରନ୍ତୁ। ଦୋକାନଟା ଏଇଠି ଆମ ସାହି ଭିତରେ ଗୋଟେ ଦୋକାନ ହେଲା, ଦୋକାନର ଜିନିଷ ସବୁ ଛାରଖାର ହେଇକି ପଡ଼ିଛି। ହଠାତ୍ ପାଣିଟା ଚାଲି ଆସିଲା, ପାଣି ନଦୀରେ କମ୍ ଥିଲା, ହଠାତ୍ ମାନେ ପାଣିଟା ଏତେ ଏତେ ଶୀଘ୍ର ଆସିଲା ଯେ କିଛି ମାନେ ଆଉ ଜିନିଷ ଆମେ ଇଏ କରିପାରିଲୁନି, ଉଦ୍ଧାର କିଛି କରିପାରିଲୁନି, ଜିନିଷ ସବୁ ନଷ୍ଟ ହେଇଗଲା।
ତ ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ବର୍ତ୍ତମାନ ସିନା ପାଣି ଛାଡ଼ି ଯାଇଛି, ହେଲେ ତାଙ୍କ ପାଖରେ ଛାଡ଼ିନି ଦୁର୍ଦ୍ଦଶା। ଏବେ ସେମାନଙ୍କ ପୁଣି ମୁଣ୍ଡ ସଳଖି ଠିଆ ହେବା ପାଇଁ ତାଙ୍କୁ ପ୍ରାୟ ଏକ ସପ୍ତାହ ସମୟରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ। ତ ଏଇ ଆଶଙ୍କାରେ ସେମାନେ ବର୍ତ୍ତମାନ ଦିନ କାଟୁଛନ୍ତି ଏବଂ ସରକାରୀ ସାହାଯ୍ୟ କହିଲେ ଦୁଇ ମୁଠା ଖାଦ୍ୟ ମଧ୍ୟ ଠିକ୍ ଭାବରେ ମିଳିପାରୁନାହିଁ। ତେଣୁ ତୁରନ୍ତ ସରକାର ପକ୍ଷରୁ ଯେଉଁ ଶୁଖିଲା ଖାଦ୍ୟ କୁହାଯାଉଛି କି ରନ୍ଧା ଖାଦ୍ୟ କୁହାଯାଉଛି, ତୁରନ୍ତ ଯୋଗାଇ ଦେବା ପାଇଁ ମଧ୍ୟ ଏମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।